ଆଉ ଥରେ ବାହା କରିଦବା ନବୀନ କି ମୋଦି କି।
ହନିମୁନ କୁଆଡେ ଯିବେ? ହନିମୁନ କୁଆଡେ ଯିବେ?
ଏଇ କାଶ୍ମୀର ପଠେଇଦେବୁ ତାକୁ।
ଇରେ ନାରାୟଣ, ଇଏ କେମିତିକା କଥା? ଆମ କଂଗ୍ରେସିଆ ଦଳ ରାଜନୀତି ଛାଡ଼ି ପ୍ରଜାପତି ଘଟସୂତ୍ର ଖୋଲିଲେଣି। ହଁ, ଏଇଠି ଦେଖୁନୁ କେମିତି ବିଜେପି ସହ ବିଜେଡ଼ିର ବାହାଘର କଷିଲେଣି। ହରିବୋଲ, ଆମ ଜଟଣୀ ବିଧାୟକ ସୁର ଅଜା ପରା ବୋବାଲ କରୁଛନ୍ତି। ହୟ ଅଜା, ବିଜେପି ସହ ବିଜେଡ଼ିର ବାହାଘର ତ କରିଦେଲ, ବରଯାତ୍ରୀ ବି ନଚେଇଦେଲ, ହରିବୋଲ ଭୋଜିଟା ଦବ କିଏ? ତମେ ନା ତମ ଦଳ? ହଉ ହେଲା, ଭୋଜିକି ଆମକୁ ଡାକିବ।
ପାଣ୍ଡିଆନ ଭାଇ, ଆସ ଆଗକୁ।
ବିଜେପି ବାହାଘର 25 ବର୍ଷ ତଳୁ ହେଇଛି। ବାଜପେୟୀ ଫଟୋ ମାରି, ବିଜୁ ପଟ୍ଟନାୟକ ଫଟୋ ମାରି କୋଆଲିସନ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ କରିଛି। ତାର ଜନ୍ମ ହେଉଛି ବିଜେପିରୁ। ତେଣୁ ଆମ ପିଲାମାନେ ସ୍ଥିର କଲେ, ୟା ଭିତରେ 25 ଉଚ୍ଛନ୍ନ ବୟସ, ଆଉ ଥରେ ବାହା କରିଦବା ନବୀନ କି ମୋଦି କି।
ହନିମୁନ କୁଆଡେ ଯିବେ? ହନିମୁନ କୁଆଡେ ଯିବେ?
ଏଇ କାଶ୍ମୀର ପଠେଇଦେବୁ ତାକୁ, ସେଠି ସୁବିଧା ହବ।
ସେଇଟା ଅବୈଧ ଥିଲା, ଏଇଟା ବୈଧ।
ଏକଦମ 25 ବର୍ଷ ଉଚ୍ଛନ୍ନ ବୟସ, ଏଇନା ହେଲା ଶୋଇବା ବୟସ। ସେଇଥିପାଇଁ ଆମ ପିଲାମାନେ, ଛାତ୍ରମାନେ ବାଛି ନେଲେ।
ଶାଶୁ କିଏ, ଶ୍ୱଶୁର କିଏ?
ଆମେ ସବୁ ଅଛୁ। ମାନସ ବାହା କରେଇବ, ମୁଁ ବାହା କରେଇବି, କି କଥା ଇଏ?
ଚଉଠି କୋଉଠି ହବ?
କିଛି ଚଉଠି କାଶ୍ମୀର ନେଇ ଛାଡ଼ିଦେବୁ, ମାନସର ମୋର ଛାଡ଼ିଦେବୁ, ସେ ତା ଭିତରେ ଜାଣିକି ହଉଥିବେ।
ଭାଇ, ଆଜି ଯୋଉ ବିଜେପି ବିଜେଡି ବାହାଘର, ଏବେ ବର କିଏ, କନ୍ୟା କିଏ?
ଆଜି ଆପଣ ଦେଖିଥିବେ, ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ବିଜେଡି ବିଜେପି ଏକ ହେଇକି ଅଛନ୍ତି। ଯାହା କେନ୍ଦ୍ରରୁ ବିଲ୍ ଆସିବ, ତାକୁ ସ୍ୱାମୀ ଆଡ଼ି ସମ୍ପର୍କ ଭଳିଆ ତାକୁ ବିଜେଡି ଏଠି ସମର୍ଥନ କରିବ ଏବଂ ତାଙ୍କ ରାଜ୍ୟସଭା ଏମପି କିଏ ହେବ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ପ୍ରେମ ସମ୍ପର୍କ ଲୁଚେଇ ନ ପାରି ମିଳିତ ଭାବରେ ତାକୁ ସମର୍ଥନ କରି ରାଜ୍ୟସଭା ଏମପି ପଠେଇବେ। ଏଠି ଚିଟଫଣ୍ଡ ଇସ୍ୟୁ ହେବ, ସିବିଆଇକୁ ଅଟକେଇ ଦିଆଯିବ। ଯେକୌଣସି କେନ୍ଦ୍ରର ଆଇନ ହଉ, ବିଲ୍ ହଉ, ସବୁଥିରେ ଏତେ ତାଙ୍କର ନିବିଡ଼ ସମ୍ପର୍କ। ସେମାନେ କଳା କୃଷି ଆଇନ ହଉ, ସିଏଏନ୍ଆରସି ହଉ, ସବୁଥିରେ ସମର୍ଥନ ଦଉଛନ୍ତି। ବାହାରେ ଡ୍ରାମା କରୁଛନ୍ତି, ଆମେ ଅଲଗା, ବାହାରେ କଳି କରୁଛନ୍ତି, ଭିତରେ କୋଳାକଳି ହେଇକି ଅଛନ୍ତି। ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ କ୍ଷମା କରିଦିଏ, ଭୁଲି ଦିଆଯାଏ, ସ୍ୱାମୀ ସ୍ତ୍ରୀର ଭୁଲକୁ ମାନେ ନାହିଁ, ସେଇଭଳିଆ ବିଜେପିର ସବୁ ଭୁଲକୁ ବିଜେଡି କ୍ଷମା କରିଦିଏ।